ମୁଁ ସୁଜି ଉପମା ପାଇଁ ଏତିକି ଯୋଗାଡ଼ିଛି। ମୁଁ ସୁଜି ଉପମାରେ ଏତିକି ପକାଇବି। ଏ ହେଲା ଫୁଲକୋବି, ବିନ୍ସ, ଧନିଆ ପତ୍ର, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଆଉ ଏଇଟା ମୁଇଁ ଭାଜିକି ସୁଜିଟା ରଖିଛି। ଏଇ ସୁଜିଟାକୁ ତେଲ ଟିକେ ଦେଇକି ଭାଜି ଦେଇଥିଲି। ଆଉ ଏଇଟା ହେଲା ଆଳୁ, କଟା ଆଳୁ। ଆଉ ମୋର ଇଆଡ଼େ ହେଉଛି ଟମାଟୋ ଖଟା। ଆଜି ମୋ ଟମାଟୋ ଖଟାଟା ଏଇଟା ହେଉଛି ସୁଜି ଉପମା ସହିତ ଟମାଟୋ ଖଟା। ମୁଁ ଏଇଟା ତେଲ ଟିକେ ପକାଇକିନା ସୋରିଷ ଟିକେ ପକାଇଦେଲି। ତାପରେ ପକାଇଦେବା କଞ୍ଚା। ମୁଁ ଏଇଟା ପକାଇଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟିକେ ଭାଜି ହେଇଗଲା ପରେ ମୁଁ ପକାଇଲି ପିଆଜ। ପିଆଜ ତ ଭାଜି ହେଇଗଲାନି, ଆମେ ପକାଇଦେବା ଏଇନା ଆଳୁ। ଆଳୁ ଟିକେ ବାକି ଭାଜି ହେଇସାରିଲେ, ଭାଜି ହେଇଗଲା ପରେ ମୁଁ ଏଇନା ପକାଇଦେବି ବିନ୍ସକୁ ଫୁଲକୋବି। ମୁଁ ଏଇଟା ପକାଇଦେଲି ବିନ୍ସ ଆଉ ଫୁଲକୋବି। ମୁଁ ଏଇଟା ପକାଇଦେଲି ବିନ୍ସ ଫୁଲକୋବିକୁ ପୁରା ଭଲସେ ଭାଜି ହେଇ ପକାଇଦେବା ହଳଦୀ। ପରିବା ତ ସବୁ ଅଧା ଅଧୁରା ସିଝିଗଲା। ସିଝିଗଲା ପରେ ଆମେ ଏଇନା ପକାଇଦେବା ସୁଜି। ମୁଁ ଟିକେ ତେଲରେ ଭାଜି ଦେଇଥିଲି ଆଗରୁ, ଆଉ ତାର ସାଙ୍ଗେ ଆମେ ଭାଜିଦେବା। ଟିକେ ଯଦି ସୁଜିଟାକୁ ଭାଜି ଦେଇଥିବ, ତାହେଲେ ସିଏ ପୁରା ଝୁରଝୁରିଆ ହୁଏ, ଟେଳା ନାଇଁ ଧରେ ଟୋଟାଲି।
ଭାଜିଥିବା ସୁଜିକୁ ମୁଇଁ ପରିବା ଉପରେ ପକାଇ ଦେଇକିନା ତାକୁ ଟିକେ ଭଲସେ ଭାଜିଦେଲି ଆଉ 5 ମିନିଟ୍ କେତେ ପରିବା ସହିତ ଭାଜିଦେଲି। ଭାଜି ସାରିଲା ପରେ ମୁଇଁ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ପୁଣି ଧୀରେ ଧୀରେ କିନା ଭାଜିଲି। ଆଉ ଭାଜି ତାକୁ ଯଦି ଧୀରେ ଧୀରେ ପାଣିଟା ଦେଇକିନା ଭାଜିବେ, ତାହେଲେ ଯାଇକି ଝୁରଝୁରିଆ ସୁଜିଟା ହେବ, ନହେଲେ ତ ଟେଳା ଧରିଦିଏ। ମୁଇଁ ତ ମୋ ହିସାବରେ ଏମିତି ହିଁ ବନାଏ, ଆଉ ଏମିତି ବନେଇଲେ ମୋର ଯାଇକି ଝୁରଝୁରିଆ ହୁଏ, ନହେଲେ ତ ଟେଳା ଧରିଦିଏ। ଆଉ କେହି କେହି ତ ଫାଷ୍ଟ କି ପାଣି ବି ଦେଇ ଦେଇକି ତାପରେ ସୁଜିଟାକୁ ଦିଅନ୍, କିନ୍ତୁ ମୁଇଁ ମୋ ହିସାବରେ ଏଇଭଳିଆ ବନାଏ। ଆଉ ମୋର ଆଜିର ସୁଜି ଉପମାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଷ୍ଟରେ ଟିକେ ବାଗିର ଘୋଡ଼େଇ ଦେଲି, ଆଉ ଘୋଡ଼େଇ ସାରିଲା ପରେ ସୁଜିଟା ଫିଟିଯିବ। ଫିଟିଗଲା ପରେ ମୁଇଁ ଧନିଆ ପତ୍ରକୁ ଦେଇକିନା ଆଉ 5 ମିନିଟ୍ ଭାଜିଦେଲି। ଭାଜି ସାରିଲା ପରେ ମୋର ରେଡ଼ି ହେଇଯିବ ସୁଜି ଉପମା। ଆଉ ଆପଣମାନେ ବି ତ ଦେଖିପାରୁଥିବେ, ଧୀରେ ଧୀରେ ମୋର ହେଇଗଲାନି ସୁଜି ଉପମାଟା। ଏଇଭଳିଆ ମୁଇଁ ପ୍ରସ୍ତୁତ କରେ ସୁଜି ଉପମା।
ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଦେଇଦେଲି, ଆଉ ମୋର ତ ସୁଜି ଉପମା ରେଡ଼ି ହେଇଗଲା। ଆପଣମାନେ ବି ତ ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା ସୁଜି ଉପମା। ଆପଣମାନେ ତ ଦେଖନ୍ତୁ, ସୁଜି ଉପମା ଆଉ ଟମାଟୋ ଖଟା।
ମୋ ସୁଜି ଉପମାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଚାଲିଲି ଭାଇକୁ ଖାଇବାକୁ ଦେବାକୁ। Bye bye.